ବିଶ୍ୱମ୍ୱର ଜେନା।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜି ଗାନ୍ଧୀ ଜୟନ୍ତୀରେ ଏବଂ ଆମର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆମକୁ ଯେଉଁ କଟକ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ପଦବୀ ଯେଉଁ ପ୍ରକାର ଆମକୁ ପ୍ରକାଶ ବେହେରା, କଟକ ଜିଲ୍ଲା ସଭାପତି, ଆମକୁ ପ୍ରଦାନ କରିଛନ୍ତି ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଛବାଇ ମୋ ଉପରେ ଯେଉଁ ଦଳର ଦାୟିତ୍ୱ ଦେଇଛନ୍ତି, ଆଶା ପ୍ରକଟ କରି ମୁଁ ତାକୁ କିପରି ତୁଲାଇବି ବହୁତ ମୁଁ ଖୁସି ଅଛି ଏବଂ ମୋର ମଣ୍ଡଳ ଏବଂ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ବି କରୁଛି। ଆଗାମୀ ଦିନକୁ ଯୁବମୋର୍ଚ୍ଚା କିପରି ଶକ୍ତିଶାଳୀ ହେବ ଏବଂ ଦୁର୍ନୀତି ବିରୋଧରେ ଲଢ଼େଇ କରିବ, ତାହା ମୁଁ ଚେଷ୍ଟା କରିବି।
ଆଚ୍ଛା, ଯୁବ କମିଟିର ସେକ୍ରେଟାରୀ ହେଇଛନ୍ତି, ଆପଣ କାହାକୁ ସବୁ ଶ୍ରେୟ ଦେବେ?
ନାଇଁ, ବର୍ତ୍ତମାନ ମୋତେ ନିଆଳି ନିର୍ବାଚନ ମଣ୍ଡଳୀର ଛବି ଭାଇ ଏବଂ କଟକ ଜିଲ୍ଲାର ପ୍ରକାଶ ଭାଇ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି, ଏମାନଙ୍କୁ ମୁଁ ଶ୍ରେୟ ଦେବି, କାରଣ ସେ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଭାବରେ ବିଶ୍ୱାସ ରଖି ଦେଇଛନ୍ତି। ବିଶ୍ୱାସ ରଖି ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରିବି। ଯୁବମୋର୍ଚ୍ଚାକୁ ଧରି ଆଗାମୀ ଦିନ କଟକ ଜିଲ୍ଲାରେ କିପରି ଶକ୍ତିଶାଳୀ ହେବ। ଆଜି ଯୁବକ ପଥହରା ହେଉଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହେଇ ବୁଲୁଛନ୍ତି। ଏହି ରାଜ୍ୟ ସରକାର ବିଫଳ, ଯାହାକି ନିଯୁକ୍ତି ନାହିଁ, ଆଜି ବେକାର ହେଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ରାଜ୍ୟ ସରକାର ଯେଉଁ 22 ବର୍ଷ ଶାସନ କାଳରେ ଆଜି ଯୁବକଙ୍କୁ ନିଯୁକ୍ତି ଦେଇପାରୁନି, ତା ବିରୁଦ୍ଧରେ ଯୁବକଙ୍କୁ ନେଇକି ଆଗାମୀ ଦିନ ପାଇଁକି ରାଜରାସ୍ତାକୁ ଓହ୍ଲାଇବୁ। ଏହାକୁ ନେଇ ବଡ଼ ଇସ୍ୟୁ କରି ରାଜ୍ୟ ସାରା ଏବଂ ଜିଲ୍ଲା ସାରା ବି ଆମେ ଆନ୍ଦୋଳନ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।